ରହିବ କେତେ ଦୁଃଖ ଦେବ ରହିବ।
10 ମାସେ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। କୋଉ ମା କଣ ଚାହିଁବ ତା କୋଳର ତା ପୁଅଟା ମରିଯାଉ? ବାପ ପୁଅ ଦିଟାର କିଛି ହବନି। ଆରେ ମୁଁ ଯାଇ ମା ଭଉଣୀମାନଙ୍କୁ ହାତ ଯୋଡ଼ି ନେହୁରା ହେଇ କହିବି, ହେ ମୋର ଦୟାବନ୍ତ ମା ଭଉଣୀ ମାନେ, ଆରେ ତୁମରି ପରି ମୁଁ ବି ଗୋଟିଏ ନାରୀ ଲୋ। କେତେ ସହିବି ଲୋ, କେତେ ସହିବି? ପତି ପୁତ୍ର ଦୂରେ ଅନାହାର ଦାରୁଣ ଯନ୍ତ୍ରଣା। ପାରୁନି ଲୋ, ମୁଁ ଆଉ ସହିପାରୁନି। ଯଦି ତୁମରି ଅନ୍ତରରେ ଟିକେ ବି ଦୟା ଥାଏ, ଥରୁଟେ ଦେଖ ମୋ ସ୍ୱାମୀଙ୍କ ମୁଖକୁ, ଭଲ କରି ଦେଖ ମୋ ପୁତ୍ରର ମୁଖକୁ। ଖାଇବା ବିନାରେ କେମିତି ହାହୁତାଶରେ ଜୀବନ ଯାଉଛି। ଦୟାବନ୍ତ ବାବୁ ମାନେ, ମୁଁ କାନ୍ଦି ପକାଇ ଭିକ ମାଗୁଛି। ମୋ କାନି ବଳଦରେ ମତେ କିଛି ଖାଇବାକୁ ଦିଅ। ଖାଇବାକୁ ଦେଲେ ତମେ ଗରିବ ହେଇଯିବନି। ଆରେ ମୋ ଭାଗ୍ୟରୁ ସିନା ସବୁ ହଜିଗଲା, ସବୁ ହଜିଗଲା ମୋ ଭାଗ୍ୟରୁ। ହେଲେ ତୁମ ପୁଅ ଝିଅକୁ କୋଟି ଥର ମାଫ କରିବେ। ଦିଅ ମୋର ଦୟାବନ୍ତ ବାବୁ ମାନେ, ମୋ କାନି ପରଦରେ ମୁଠେ ମତେ ଖାଇବା। ଭିକ୍ଷା ମୁଠେ କାନି ପଟେ ଭିକ ମାଗିବାରୁ ଆମକୁ ସେ ଖାଇବାକୁ ଦେଇଛନ୍ତି। ଚାଲ, ଏ ଦେଖ, କେଡ଼େ ବଡ଼ ବରଗଛ ଦେଖାଯାଉଛି। ସେଇ ବରଗଛ ଛାଇ ତଳେ ବାପ ପୁଅ ଦିଟାକୁ ମୁଁ ମୋ ନିଜ ହାତରେ ଖୁଆଇଦେବି। ଚାଲ, ସେ ବୃକ୍ଷ ମୂଳକୁ ଚାଲ।
ଆରେ ଏ ଭଟ୍ଟେଶ୍ୱର,
ଏ ଦୁର୍ଜନ ସେନ,
ଏ କରୁଛନ ରେ, ଆମ ଖାଇବା ଥାଳିରେ ଧୂଳି ପକାଇଦେଲ।
ଆରେ କୁକୁରରେ,
ଆରେ ପତ୍ର ଚଟା କୁକୁରା,
କଣ କହିଲୁ?
ତତେ ଭଗବାନ କ୍ଷମା ଦେବେନି ରେ।
ନାଇଁ ନାଇଁ, କଣ କହିଲୁ? ନାଇଁ ନାଇଁ, ମୁଁ କୁକୁର।
ତୁ ଗୋଟାଏ କୁକୁର। ଆରେ ତୁ ହଉଛୁ ଗୋଟେ ଅଇଠା ଖିଆ ଚାକର।
ତତେ କ୍ଷମା ନାହିଁ।
ସେନାପତି ବାବୁ, ଏ ଜମାରୁ ସୁଧୁରିବେ ନାହିଁ, ଇଏ ଜମାରୁ ସୁଧୁରିବେ ନାହିଁ।
ସେନାପତି ଦୁର୍ଜନ ସେନ।
ତା ମୁହଁ ଟାଣ ଯାଉନି, ଆଉ ରାଜ୍ୟ ଛାଡ଼ିକି ଆସିବା ପରେ ବି ମୁହଁ ଟାଣ ଯାଉନି।
ଆରେ ତୁମମାନଙ୍କର କେତେ ଆଉ ଦୁଃଖ ଦେଲେ ତମ ମନ ଶାନ୍ତି ହେବ, କୁହ ସେନାପତି? ଆରେ ଆଉ କେତେ ଦୁଃଖ ଦେଲେ ତମ ମନ ଶାନ୍ତି ହେବ?
ଓ ଶାନ୍ତ, ଆରେ କଷ୍ଟ ତ ଏଇ ଆରମ୍ଭ ମାତ୍ର। ଏ ରାଜା, ଏ ରାଜା, ଏ ଭିକ୍ଷା ଧନକୁ ମୋତେ ଫେରାଇ ଦେ। ଦେ ରାଜା।
ନା ନା, ଆମେ ବିଖ୍ୟାତ ଆମେ ତୁମକୁ ଦେଇପାରିବୁ ନାହିଁ।
ଏ ରାଜା ଶିବସ୍ତ,
ଆରେ ଆମକୁ ଟିକେ ଦୟା କର।
ଦେବ ନାହିଁ। ଏବେ ସନ୍ଧ୍ୟା ମୋର କଠିନ କଷାଘାତ। ରାଜା ଶିବସ୍ତ, ଦେଖ ରାଜା ଶିବସ୍ତ, ଏପରି ରାଜ୍ୟରୁ ଲୁହ ଗଡ଼ାଇ ଗଡ଼ାଇ କାନ୍ଦି କାନ୍ଦି ଯିବୁ। ଭିକ୍ଷା ମାଗିଲେ, ଭିକ୍ଷା ମାଗିଲେ ବଞ୍ଚିଯିବ ମନେ ଅର୍ଥ ଭାବିଲେ। ଅଗ୍ନିପଦମପୁର ଉଲ୍କା ଶୂନ୍ୟ।
ମଥା ଛିଡି ତ୍ରିପୁରକୁ ହେଲେ, ଏବେ ତୁମ ମଥା ଛିଡି ତ୍ରିପୁରକୁ ହେଲେ ଅବନ୍ତୀ ଶାସନ ମୁଁ କରିବି। ଭିକ୍ଷା ଏ ରାଜା, ସେ ଭିକ୍ଷା ଧନକୁ ମତେ ଫେରାଇ ଦେ। ଦେ ରାଜା।
ସେନାପତି, ଆମ ଭିକ୍ଷା ଧନ ଆମେ ଦେଇପାରିବୁ ନାହିଁ, ଆମକୁ ଛାଡ଼ି ଦିଅନ୍ତୁ।
ମହାଗୁରୁ, ଯଦି ସେମିତି ନ ଦିଅନ୍ତି ତେବେ ଜୋର କରି ନେଇ ଆସ। ଆରେ
ଏ ରାଜା ଶିବସ୍ତ, ଭଲରେ ଭଲରେ ସେ ଭିକ୍ଷା ଧନକୁ ମତେ ଦେ। ଦେ ରାଜା।
ଏ ସମୟ କେବେ ହସ ଦିଏ, କେବେ କାନ୍ଦି ଦିଏ, କେବେ ଦୁଃଖ ଦିଏ, କେବେ କାନ୍ଦି ଦିଏ। ଏ ସେଇ ମନଟା ଭାରି ଜହ୍ନା ଚାନ୍ଦି, କେବେ ହସ ଦିଏ, କେବେ ଦୁଃଖ ଦିଏ, କେବେ ହସ ଦିଏ, କେବେ ଦୁଃଖ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ କାହାକୁ ଜଣେଇବି, କିଏ ଆଉ ଲୋଭ ପୋଛିଦବ? କେତେ ଦୁଃଖ ଦେଲୁ ଦଇବ, କେତେ ଦୁଃଖ ଦେଲୁ ଦଇବ, କେତେ ଦୁଃଖ ଦେଲୁ ଦଇବ, କେତେ ଦୁଃଖ ଦେଲୁ ଦଇବ।
ଏଥର ଗଣି ଗଣି ମୋର ରାଜା ଶିବାସ। ଆରେ ଯା, ରକ୍ଷା କର, ରକ୍ଷା କର ବୋଲି।
ରାଜା, ଏ ରାଜା, ନାଇଁ ନାଇଁ, ରାଜ୍ୟଟା ତ ଛାଡ଼ିକି ଚାଲି ଆସିଲ, ପୁଣି ଏ ରାଜ୍ୟରେ ରହି ଭିକ ମାଗି ଚଳିବ? ଜମାରୁ ହେବ ନାହିଁ। ସିଧା ସଳଖ କହୁଛି, ଏ ରାଜ୍ୟ ଛାଡ଼ି ବାଟେ ବାଟେ ଚାଲିଯା, ନହେଲେ ମରିବାଟା ଛାଡ଼।
ବସନ୍ତ। ଏ ଦେଖ ରାଧା, ଯେତେ ଶୀଘ୍ର ପାରୁଛ ଏ ଅବନ୍ତୀ କଟକ ଛାଡ଼ି ଚାଲିଯାଅ।
ପଳେଇ ଯା, ପଳେଇ ଯା।
ଆସ ଘଣ୍ଟେଶ୍ୱର।
ଏ ରାଜା, ମନେ ରଖିଥବୁ, ତୋତେ ପରି ଲାଗୁଛି ଆମେ ଆଉ ଥରକୁ ଆସିଲା ବେଳକୁ ଏ ରାଜ୍ୟ ଛାଡ଼ି ଯାଇକି ଚାଲି ଯାଇଥିବୁ, ଆଉ ତ ଆମ ହାପୁଡ଼େ ପଡ଼ିବୁ ପୁରାପୁରି। ଆରେ କି କଥା,
କାହିଁକି ଆମକୁ ଦେଇଦିଅ।
ଏଠି ପାଠ ପଢା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଚଲି କହେ କିଏ ସେ ବାଟୋଇ, ପଥ ଚଲି କହେ ନିଦ ହୁଏ ନାହିଁ, ନା ଦୋଷୀ କାହାର ହବ। ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ।